ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥମିବାର ନାଁ ନେଉନି ହଇଜା। ସ୍ଥିତି ଗମ୍ଭୀର ହୋଇପଡ଼ିଲାଣି। ପ୍ରତିଦିନେ 2 ଦିନ ବ୍ୟବଧାନରେ ଜଣେ ଦୁଇ ଜଣଙ୍କର ମୃତ୍ୟୁ ହେବାରେ ଲାଗିଛି, ଯାହାକି ବର୍ତ୍ତମାନ ଅଞ୍ଚଳବାସୀଙ୍କ ସହ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛି। କାଶୀପୁର ବ୍ଲକରେ ଗତ 15 ଦିନରୁ ଅଧିକ ସମୟ ହେବ ଝାଡ଼ା ବାନ୍ତି ଏବେ ହଇଜାର ରୂପ ନେଇ ବ୍ୟାପିବାରେ ଲାଗିଛି, ଯାହାର ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଅନୁମାନ କରାଯାଉଛି। ପ୍ରତିଦିନ ନୂଆ ନୂଆ ଗାଁ ହଇଜା ପ୍ରଭାବିତ ତାଲିକାରେ ଯୋଡ଼ି ହେବା ସହିତ ନୂଆ ରୋଗୀ ଚିହ୍ନଟ ହେବା କାରଣରୁ ସ୍ଥିତି ସମ୍ପୂର୍ଣ୍ଣ ଚିନ୍ତାଜନକ ହୋଇପଡ଼ିଲାଣି। ବୁଧବାର ପୁଣି 2 ଜଣ ହଇଜା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ବିଭିନ୍ନ ଗାଁମାନଙ୍କରେ ବ୍ୟାପିଥିବା ହଇଜା ଏବେ ଗମ୍ଭୀର ହେଉଛି। ହଇଜା ନିୟନ୍ତ୍ରଣକୁ ଆସୁନଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ଥମିବା ପରିବର୍ତ୍ତେ ପ୍ରତିଦିନ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ଆଉ ଏମିତିରେ ପୁଣି ବୁଧବାର ହଇଜା ନେଇଛି ଆଉ ଦୁଇଟି ଜୀବନ। ମୃତ୍ୟୁ ସଂଖ୍ୟା ହେଲା 12। ବୁଧବାର ମୃତ୍ୟୁ ହୋଇଥିବା 2 ଜଣ ହେଲେ ଟିକିରି ପଞ୍ଚାୟତ ଗାଁ ଜାମୁଗୁଡ଼ାର 56 ବର୍ଷୀୟ ସୁନି ମାଝୀ, ପାନବନ୍ଧ ଗାଁର 27 ବର୍ଷୀୟ ବିଟା ମାଝୀ। ଉଭୟ ଗତ 2 ଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଡାକ୍ତରଖାନାକୁ ନ ଯାଇ ଘରେ ଚିକିତ୍ସିତ ହେଉଥିଲେ। ଆଉ ବୁଧବାର ଉଭୟଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହିଭଳି ମଙ୍ଗଳବାର ଶଙ୍କରଡ଼ା ଗାଁର 55 ବର୍ଷୀୟ ଝାନୁ ମାଝୀଙ୍କର ମଧ୍ୟ ସମାନ ଭାବେ ମୃତ୍ୟୁ ଘଟିଥିଲା। ସେ ମଧ୍ୟ ଡାକ୍ତରଖାନାକୁ ନ ଯାଇ ନିଜ ଘରେ ରହି ଚିକିତ୍ସିତ ହେଉଥିଲେ। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 23ଟି ଗାଁକୁ କବଳିତ କରିଛି ଏହି ହଇଜା। ତେବେ ବୁଧବାର ସୁଦ୍ଧା 315 ଜଣ ହଇଜାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚିଛି।
କାଲି ମାନେ ସକାଳ ଟାଇମ୍ରେ ସେବାକୁ କ'ଣ ଘର କାମ ଯାଇଥିଲେ, ଆସିଲା ସେ କିଛି ସମୟ ପରେ ପେଟ ବଥା ହେଉଛି କି ଝାଡ଼ା ବାନ୍ତି ହେଲା ପରେ ରାତି ଟାଇମ୍ରେ ଆଜ୍ଞା ସେଇଟା ଝାଡ଼ା ଦୁଇଥର ଗଲା, ତାପରେ ଝାଡ଼ା ବାନ୍ତି ହେଉଛି ବୋଲିକି ସକାଳ ପାଇଲା। ସକାଳ ପାଇଲା ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେଲା ପରେ ଟିକେ ଆଣିଲା ପରେ 2 ଘଣ୍ଟା 3 ଘଣ୍ଟା ପରେ ମୃତ୍ୟୁ ହେଲା।
ଇଏ ତ ରାତିରେ କାଲି ସାଙ୍ଗେ ସାଙ୍ଗେ ତ ଶୀଘ୍ର ଆଇଲୁ ତ ଟିକେ ପେଜି ପିଇଲା, ଟିକେ ଜ୍ୱର ହେଲା ପରେ ହେଲା, ମେଡ଼ିକାଲରେ ନେଲୁ। ଟିକେ ରାତିରେ ବାନ୍ତି କଲା, ଆରି ସକାଳୁ ମରିଗଲା। ଆରି କିଛି କରୁ।
ବର୍ଷା ହଉଛି, ଆସୁଛି, ଏଇଠି ଏକା ପାଣି ପଡୁଛି। ଆଉ କାହିଁ କିଏ ଆସୁନାହାନ୍ତି ବନେଇବାକୁ, କିଛି କିଏ ନାହାନ୍ତି। ସେ ପାଣି ଏକା ପିଉଛୁ। ଆଉ ମଇଳା ପାଲା ସବୁ ଏକା ସେଠି ଏକା ପଡୁଛି। ଆଉ ରୋଗ ପୋକ ବୋଲିକି କୋଉ ପାଣି ବୋଲିକି ମଧ୍ୟ ଆମେ ଜାଣିପାରୁନୁ, ସେ ପାଣି ଏକା ପିଉଛୁ।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।